ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣର ସମସ୍ତ ପ୍ରଶ୍ନ ଉତ୍ତର। ଏହି ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ, କାରଣ ଆମ ଚ୍ୟାନେଲରେ ସବୁ ବିଷୟର ସବୁ ଶ୍ରେଣୀର ପ୍ରଶ୍ନୋତ୍ତର ମାନ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ବଡ଼ି ପାଇପାରିବ। ଆଜି ଆମେ ପ୍ରଶ୍ନ କରିବା ତାପ ସଂଚରଣର। ଏହି ବିଷୟ ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବିଷୟର ସାରାଂଶ ମଧ୍ୟ ରହୁଛି, କ'ଣ ଶିଖିଲ ଯେଉଁ ରହୁଛି ତାକୁ ମଧ୍ୟ ଭଲ ଭାବେ ପଢ଼ି ନେବ। ଆମ ଶରୀରର ତାପମାତ୍ରା ରହୁଛି, ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଏବଂ 98.4 ଡିଗ୍ରୀ ଫାରେନହାଇଟ୍। ଏଇଟା ପ୍ରାୟ ସବୁ ସାଧାରଣ ଜିନିଷ, ତୁମେମାନେ ମନେ ରଖିଥିବ। ଆମେ ବର୍ତ୍ତମାନ ଅଭ୍ୟାସକୁ ଯିବା। ଅଭ୍ୟାସରେ 1 ନମ୍ବର ରହୁଛି, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣ କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ ତାହା ଲେଖ ଏବଂ ବୁଝାଅ। 1 ନମ୍ବର ପ୍ରଥମ ଲେଖିବା, ପ୍ରଥମେ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚି ପରିବହନ ପ୍ରଣାଳୀରେ ଉତ୍ତପ୍ତ ହୁଏ। ଏମିତି ଡେକ୍ଚି ବା ଅନ୍ୟ କୌଣସି ଜିନିଷ, ଆମର କଠିନ ଜିନିଷ ପରିବହନ ଉପାୟରେ ଉତ୍ତପ୍ତ ହୋଇଥାଏ, କିନ୍ତୁ ଜଳ ପରିଚଳନ ଉପାୟରେ ଉତ୍ତପ୍ତ ହୋଇଥାଏ। ଡେକ୍ଚି ପରିବହନ ପ୍ରଣାଳୀରେ ଉତ୍ତପ୍ତ ହେଲା। ଏହାପରେ ଆମେ କ'ଣ ଦେଖ, ଷ୍ଟିଲ୍ ବା ଡେକ୍ଚିର ଯେଉଁ ଅଣୁଗୁଡ଼ିକ ଅଗ୍ନି ବା ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଗ୍ରହଣ କରିବା ଫଳରେ ସେମାନଙ୍କର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମଧ୍ୟ ସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ଏହି କମ୍ପନୀରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି, ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହୁଏ। ଏହାପରେ ଦେଖ, ଡେକ୍ଚି ମଧ୍ୟସ୍ଥ ପାଣି ପରିଚାଳନା ପଦ୍ଧତିରେ ଉତ୍ତପ୍ତ ହୁଏ। ଡେକ୍ଚି ନିମ୍ନସ୍ଥ ଜଳ ଅଣୁଗୁଡ଼ିକୁ ଡେକ୍ଚିରୁ ତାପ ଗ୍ରହଣ କରି ଉତ୍ତପ୍ତ ହୁଏ। ଡେକ୍ଚି ଉତ୍ତପ୍ତ ହୁଏ ପରିବହନ ଅନୁସାରେ। ଡେକ୍ଚିର ଜଳ ଗରମ ହୁଏ ବା ଉତ୍ତପ୍ତ ହୁଏ ପରିଚଳନ ପଦ୍ଧତିରେ, ଫଳରେ ସେମାନଙ୍କ ଆୟତନ ବଢ଼େ ଓ ସାନ୍ଦ୍ରତା ମଧ୍ୟ କମେ। ତେଣୁ ସେ ଅଣୁଗୁଡ଼ିକ ହାଲୁକା ହୋଇ ଉପରକୁ ଉଠେ। ଆୟତନ ବଢ଼ିବ, ସାନ୍ଦ୍ରତା ମାନେ ମଧ୍ୟରେ ଯେଉଁ ସ୍ପେସ୍ ଥାଏ ତାହା କମିଯିବ। ଥ୍ରୀରେ ଲେଖିବା, ଉପରୁ ଓଜନିଆ ଥଣ୍ଡା ଅଣୁ ସେ ସ୍ଥାନ ପୂରଣ କରିବା ପାଇଁ ନିମ୍ନକୁ ଖସନ୍ତି ଓ ପର ମୁହୂର୍ତ୍ତରେ ତାପ ଗ୍ରହଣ କରି ଉପରକୁ ଉଠନ୍ତି। ଆଇବିରେ ଏହିପରି ଭାବେ ସମଗ୍ର ଜଳ ଉତ୍ତପ୍ତ ହୋଇଥାଏ। 2 ନମ୍ବର, ଯଦି ତାପ ସଞ୍ଚରଣ ପାଇଁ ପରିବହନ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର କ'ଣ ଅସୁବିଧା ହୁଅନ୍ତା ବା ସୁବିଧା ହୁଅନ୍ତା? ପ୍ରତ୍ୟେକରୁ 3 ଲେଖାଏଁ ଉଦାହରଣ ଦିଅ। ତ ପ୍ରଥମେ ଲେଖା ଅସୁବିଧା, ଏହାପରେ ଲେଖିବା ସୁବିଧା। ମଝିରେ ଗାର ଟାଣିଦେବା। ପ୍ରଥମେ ଲେଖିବା, ରୋଷେଇ କରି ଖାଇବା ସମ୍ଭବପର ହେଉ ନଥାନ୍ତା। ସୁବିଧା କ'ଣ ଲେଖିବା ଆମେ? ଘୂର୍ଣ୍ଣିବାତ୍ୟା ହୁଅନ୍ତା ନାହିଁ କି ଘୂର୍ଣ୍ଣିବାତ୍ୟା ଆମର ଅନେକ କ୍ଷୟକ୍ଷତି, ଘୂର୍ଣ୍ଣିବାତ୍ୟା ହୁଅନ୍ତା, କ୍ଷୟକ୍ଷତି କରେ ସୁବିଧାଟା। ଆଉ ଅସୁବିଧା କ'ଣ? ପବନ ଚଳାଚଳ ହୋଇପାରନ୍ତା ନାହିଁ, ଆଉ ଜଳଚକ୍ର ସମ୍ଭବପର ହୁଅନ୍ତା ନାହିଁ, ତେଣୁ ବର୍ଷା ମଧ୍ୟ ହୁଅନ୍ତା ନାହିଁ। ସୁବିଧାରେ ରହିଲା ଆମର କ'ଣ? ଘୂର୍ଣ୍ଣିବାତ୍ୟା ହେବ ନାହିଁ, ଖଣ୍ଡିଆ ଭୂତ ଓ ଝଡ଼ ତୋଫାନ ମଧ୍ୟ ସମ୍ଭବପର ହୁଅନ୍ତା ନାହିଁ, ଗ୍ରୀଷ୍ମ ଦିନେ ଅଂଶୁଘାତ ହେବାର ଭୟ ନଥାନ୍ତା। ଏତିକି ଆମର କ'ଣ ସୁବିଧା, ଏତିକି ଆମର ଅସୁବିଧା। 3 ନମ୍ବର, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ଧଳା କନାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ। କଳା କନାରେ ନା ଧଳା କନାରେ କେଉଁଥିରେ କଲେ ସୁବିଧା ହେବ? ଦେଖ, ଠିକ୍ ହେବ ଲେଖିବା। ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ତିଆରି ଛତା ବ୍ୟବହାର କଲେ ତା ତାପମାତ୍ରା ଶୋଷି ନିଏ। ଦେଖିବ ସବୁ ଛତା କଲର୍ କଳା ଥାଏ, କାରଣ କଳା ତାପକୁ କ'ଣ କରେ? ଶୋଷି ଆଣେ। କିନ୍ତୁ କିଛି ସମୟ ପରେ ତା ଶୋଷିତ ତାପକୁ ବିକିରଣ, ଶୋଷିଲା ପରେ କିଛି ପରେ ସମୟ ଛାଡ଼ିଦିଏ, ତେଣୁ ଆମକୁ ଗରମ ଅନୁଭୂତ ହୁଏ। ଧଳା କନା ତିଆରି ଛତା ବ୍ୟବହାର କଲେ ତାହା ସୂର୍ଯ୍ୟକିରଣକୁ ପ୍ରତିଫଳନ କରିଦିଏ, ତେଣୁ ଶୀଘ୍ର ତାତିଯାଏ ନାହିଁ। ତେଣୁ ଧଳା କନା ଛତା ବ୍ୟବହାର କରିବା ଭଲ। 4 ନମ୍ବର ହେଇଛି, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ, ଦୁଇଟି ପାର୍ଥକ୍ୟ ଲେଖ। ଦେଖ ଉତ୍ତର, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ରରେ ଥିବା ଦୁଇଟି ସାମଞ୍ଜସ୍ୟ। ପ୍ରଥମ ଲେଖା, ଉଭୟ ତାପମାନ ଯନ୍ତ୍ରରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ସେକେଣ୍ଡରେ, ଉଭୟ ତାପମାନ ଯନ୍ତ୍ର ଅଂଶାଙ୍କିତ ହୋଇଥାଏ। ଉଭୟ ତାପମାନ ଯନ୍ତ୍ର ଅଂଶାଙ୍କିତ ହୋଇଥାଏ। ବର୍ତ୍ତମାନ ଜାଣିବା ପାର୍ଥକ୍ୟଟା। ଜ୍ୱର ତାପମାନ ଯନ୍ତ୍ର କ'ଣ? ଏହାର ଲମ୍ବ ପ୍ରାୟ 10 ସେମି। ତାପମାନ ଯନ୍ତ୍ରକୁ କାଖ ତଳେ ବା ଜିଭ ତଳେ 2-3 ମିନିଟ୍ ରଖି ପଦାକୁ ଆଣି ଶରୀର ତାପମାତ୍ରା ମାପି ହୁଏ। ପରୀକ୍ଷା ତାପମାତ୍ରା କ'ଣ ହୁଏ? ଏହାର ଲମ୍ବ ପ୍ରାୟ 30 ସେମି।
ଏ ତାପମାନ ଯନ୍ତ୍ରକୁ ବାହାରକୁ ଆଣିଲେ ପାଦସ୍ତମ୍ଭର ଉଚ୍ଚତା କମିଯାଏ, ତେଣୁ ତାପମାତ୍ରା ଜାଣି ହୁଏ ନାହିଁ। କେବଳ ବସ୍ତୁ ସହ ଲାଗି କରି ଥିବା ବେଳେ ତାହା ବସ୍ତୁର ଉଷ୍ମତା ମାପିଥାଏ। 5 ନମ୍ବର ରହିଛି, ଶୀତଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଯୋଡ଼ି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା। ତୁମେ କେଉଁଠି କାହିଁକି ବାଛିବ? ଗୋଟିକିଆ ମୋଟା କମ୍ବଳ ବାଛିବ ନା ଦୁଇଟା ଯୋଡ଼ିକିଆ ବାଛିବ? ଉତ୍ତର, ମୋଟା କମ୍ବଳକୁ ଶୀତଦିନେ ବ୍ୟବହାର କରିବା ପାଇଁ ବାଛିବୁ। ମୋଟା କମ୍ବଳଟି ତାପ କୁପରିବାହୀ। ଶୀତଦିନେ ଶରୀର ତାପମାତ୍ରା ପରିବେଶର ତାପମାତ୍ରା ଅଧିକ। ମୋଟା କମ୍ବଳଟି ଶରୀର ତାପକୁ ପରିବେଶକୁ ସଞ୍ଚାରିତ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ମାତ୍ର ଦୁଇଟି ପତଳା କମ୍ବଳ ମଧ୍ୟରେ କିଛି ବାୟୁ କଣିକା ଥାଏ। ଏହି ବାୟୁ କଣିକା ଗୁଡ଼ିକ ତାପ କୁପରିବାହୀ ନୁହନ୍ତି, ତେଣୁ ପତଳା କମ୍ବଳ ଦୁଇଟିରେ ତାପ ସଞ୍ଚାରିତ ହୋଇଯିବ। ତେଣୁ କିଛି ସମୟ ପରେ ଶୀତ ଅନୁଭୂତ ହେବ। ଚନ୍ଦ୍ରଜି ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଓ ତାପ କୁପରିବାହୀ ଦୁଇ ଲେଖାଏଁ ପଦାର୍ଥ ଲେଖା। ତାପ ସୁପରିବାହୀ ଅର୍ଥ ତାପକୁ ଯେ ଗ୍ରହଣ କରେ, ତତେଇ ଦେଲେ ସାଙ୍ଗେ ସାଙ୍ଗେ ଗରମ, ଗୋଟେ ମୁଣ୍ଡ ଗରମ କଲେ ଆର ମୁଣ୍ଡଟି ଗରମ ହୁଏ, ତାକୁ ସୁପରିବାହୀ। କୁପରିବାହୀ ଅର୍ଥ ଗୋଟେ ମୁଣ୍ଡକୁ ଗରମ କଲେ ଆର ମୁଣ୍ଡକୁ କ'ଣ ହୁଏ? ଗରମ ଲାଗେ ନାହିଁ କିମ୍ବା ତାପକୁ ଗ୍ରହଣ କରେ ନାହିଁ। ଦେଖ, ତାପ ସୁପରିବାହୀ ପଦାର୍ଥ ହେଲା କଂସା ପିତ୍ତଳ, ଆଉ ଗୋଟେ ହେଲା ତାପ କୁପରିବାହୀ ପଦାର୍ଥ ହେଲା କାଚ ଆଉ ରବର। 7 ନମ୍ବର ହେଇଛି, ଶୂନ୍ୟସ୍ଥାନ ପୂରଣ କର। କ, ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ଡ୍ୟାସ୍ ସୂଚାଇଥାଏ। ଯେଉଁ ତାପୀୟ ଅବସ୍ଥାକୁ ବସ୍ତୁର ତାପମାତ୍ରା। ଖ, ଚକଚକ ସରି ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡ୍ୟାସ୍ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ। ଯେଉଁ ଟକ୍ ଟକ୍ ଫୁଟୁଛି ପୁରା ଗରମ, ଏ ଯେଉଁ ଆମର ଥର୍ମୋମିଟର ଯେଉଁ କହୁଛନ୍ତି, ଜ୍ୱର ଯେଉଁ ମାପୁଛନ୍ତି, ଜ୍ୱର ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ ବା ଥର୍ମୋମିଟର ଲେଖିଲେ ବି ଚଳିବ। ଗ, ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ନାହିଁ। କୌଣସି ମାଧ୍ୟମ ଦରକାର ନାହିଁ। ଆମେ ଯେମିତି ପାଣି ଗରମ କରିବା ଡେକ୍ଚି ଦରକାର କରୁଛନ୍ତି କି ଅନେକ ଜିନିଷ ଦରକାର କରୁଛନ୍ତି, କାହା ଦରକାର ନାହିଁ। ଗୋଟେ ହେଲା କ'ଣ? ବିକିରଣ। ଯେଉଁ ସୂର୍ଯ୍ୟ କିରଣ ଦ୍ୱାରା ଆମ ପୃଥିବୀ ଉତ୍ତପ୍ତ ହେଉଛି। ଗ, ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। କେଉଁ ରଙ୍ଗ ଅପେକ୍ଷା କେଉଁ ରଙ୍ଗ ଅଧିକ ତାପକୁ ଅବଶୋଷଣ କରେ? କଳା ରଙ୍ଗ ଯେଉଁ ରହୁଛି, ଏଇଟା ବେଶୀ କ'ଣ କରିବ? ତାପକୁ ଗ୍ରହଣ କରିବ। କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରେ। 1 ନମ୍ବର, ଗୋଟେ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କର ଡ୍ୟାସ୍ ହେଲା ଯାଏଁ ତାପ ପାଣିରୁ ଚାମଚକୁ ପ୍ରବାହିତ। ଯେପର୍ଯ୍ୟନ୍ତ ଚାମଚଟା ବୁଡ଼େଇଛନ୍ତି, ଗରମ ପାଣି ଯେତିକି ଥିବ, ପାଣିଟା ଏତିକି ଗରମ ଥିବ, କେପର୍ଯ୍ୟନ୍ତ ତାପଟା ଆସୁଥିବ ଚାମଚକୁ? ଯେପର୍ଯ୍ୟନ୍ତ କ'ଣ ଏ ତାପମାତ୍ରା ସମାନ ନ ହେଇଛି। ଦେଖ, ତାପମାତ୍ରା ସମାନ ହେଲା ପରେ, ତାପମାତ୍ରା ସମାନ ହେଲା ଯାଏ, ସମାନ ହେଲା ଯାଏ ତାପ ପାଣିରୁ ଚାମଚକୁ ପ୍ରବାହିତ ହେବ। 6 ନମ୍ବର, ଡ୍ୟାସ୍ ରଙ୍ଗର ପୋଷାକ ଶୀତ ଦିନ କେଉଁ ପୋଷାକ? ଗାଢ଼ ରଙ୍ଗ, ଗାଢ଼ ଯେତେ କଳା ହଉ କିମ୍ବା ଗାଢ଼ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ। ଡ୍ୟାସ୍ ସମୁଦ୍ର ସମୀର କେତେବେଳେ ସମୁଦ୍ର ସମୀର ସକ୍ରିୟ ହୋଇଥାଏ? ଦିନରେ। ଦେଖ, ରାତିରେ ସ୍ଥଳ ସମୀର ସକ୍ରିୟ ହୋଇଥାଏ, ଦିନରେ ସମୁଦ୍ର ସମୀର ଅର୍ଥ ହେଲା ପବନ ସକ୍ରିୟ ହୋଇଥାଏ। କାରଣ ରାତିରେ ଦିନ ବେଳା କ'ଣ ହୁଏ ନା ସୂର୍ଯ୍ୟଙ୍କ ତାପ ଗ୍ରହଣ କରି ଆମ ଯେଉଁ ସ୍ଥଳ ଭାଗର ବାୟୁମଣ୍ଡଳ, ଉପରେ ଥିବା ବାୟୁମଣ୍ଡଳ ଜଲ୍ଦି ଉତ୍ତପ୍ତ ହୋଇଯାଏ। ଉତ୍ତପ୍ତ ହେଲା ପରେ କ'ଣ ହୁଏ? ଏଇଟା ଉପରକୁ ଉଠିଯାଏ। ସେଇ ସ୍ଥାନକୁ ପୂରଣ କରିବା ପାଇଁ ଜଳଭାଗରୁ ପବନ ସବୁ ଥଣ୍ଡା ପବନ ବହି ଆସେ। ଜ ନମ୍ବର, ଡ୍ୟାସ୍ ପ୍ରଭାବରେ ଡେଭିଙ୍କ ନିରାପଦବର୍ତ୍ତୀ ଏକ ଉଦାହରଣ ଅଟେ। ତାପ ପରିବହନ, ଏଇଟା ଜାଣିଛ। 8 ନମ୍ବର, 30 ଡିଗ୍ରୀ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ତାପମାତ୍ରାରେ ଥିବା ହାଫ୍ ଲିଟର ପାଣି ମିଶାଗଲା, ତେବେ ଏହି ମିଶ୍ରଣ ସର୍ବଶେଷ ତାପମାତ୍ରା କେତେ ସର୍ବଶେଷ ରହିବ? ଅପସନ୍ ରହିଛି 20 ଡିଗ୍ରୀରୁ କମ୍ ହେବ, 50 ଡିଗ୍ରୀ ସେଲସିୟସରୁ ବେଶୀ ହେବ, 80 ଡିଗ୍ରୀ ସେଲସିୟସରୁ ହେବ ବା 30 ଡିଗ୍ରୀରୁ ବେଶୀ, 50 ଡିଗ୍ରୀରୁ କମ୍। ଆନ୍ସର୍ ହେବ 30 ଡିଗ୍ରୀ ସେଲସିୟସରୁ ବେଶୀ ଏବଂ 50 ଡିଗ୍ରୀ ସେଲସିୟସରୁ କମ୍ ହେବ। 9 ନମ୍ବର ରହିଛି 4 ଡିଗ୍ରୀ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟେ ଲୁହା କଣ୍ଟା 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା, ତେବେ ପାଣିରୁ ଲୁହା କଣ୍ଟାକୁ ତାପ ସଞ୍ଚରିତ ହେବ ନା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନା ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାକୁ ପାଣି ସଞ୍ଚରିତ ହେବ ନାହିଁ? ପ୍ରଥମ ଅବସ୍ଥାରେ ପାଣିରୁ ଲୁହା କଣ୍ଟାକୁ ଓ କିଛି ସମୟ ପରେ ଲୁହା କଣ୍ଟାକୁ ପାଣିରୁ ତାପ ସଞ୍ଚରିତ। ଦେଖ, ପ୍ରଶ୍ନ ରହୁଛି 40 ଡିଗ୍ରୀ ତାପମାତ୍ରା ରେ 10 ଗ୍ରାମର ଗୋଟେ ଲୁହା କଣ୍ଟା ସେ 40 ତାପମାତ୍ରା ଥିବା 1 ଲିଟର ପାଣିରେ ପକାଇ ଦିଆଗଲା। ତାହେଲେ କ'ଣ ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ, ଦୁଇଟା ତ ସମାନ। ଇଏ 40 ଡିଗ୍ରୀ, ଇଏ 40 ଡିଗ୍ରୀ, ତାପ କାହିଁ ସଞ୍ଚରିତ ହେବ? ସେ ଓଜନ ସହିତ କିଛି ମତଲବ ନାହିଁ। ଜଳ ତାପମାତ୍ରା ଯେତିକି, ଲୁହା କଣ୍ଟାର ତାପମାତ୍ରା ସେତିକି। ସେ କିଲୋଗ୍ରାମ ହଉ ଜିନିଷଟିଏ ବା 10 ଗ୍ରାମ ହଉ, ସେଥିରେ କିଛି ମତଲବ। ସବୁ ଦୁଇଟାଙ୍କ ସେମ୍ ହେଇଗଲା। ସେମ୍ ହେଲା ମାନେ କେହି କାହା କତିକି ଆଉ ସଞ୍ଚରିତ ହେବେ ନାହିଁ। ଯଦି ଯେଉଁଟା ବେଶୀ ଥାନ୍ତା, ଗୋଟେ କମ୍ ଥାନ୍ତା, ବେଶୀରୁ କମ୍କୁ ଯାଇଥାନ୍ତା, ତାପ ସଞ୍ଚରିତ ହୋଇଥାନ୍ତା। 10 ନମ୍ବର, ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାହା ଅନ୍ୟ ପ୍ରାନ୍ତରେ କ'ଣ ହେବ? ମୋଟେ ଶୀତଳ ହେବ ନାହିଁ। ଗୋଟେ ପ୍ଲାଷ୍ଟିକ୍ ଚାମଚ, ପ୍ଲାଷ୍ଟିକ୍ ଚାମଚଟା କ'ଣ ହେଉଛି? ତାପର କୁପରିବାହୀ। ସେ ପର୍ଯ୍ୟନ୍ତ ମୋଟେ ଶୀତଳ ହେବ ନାହିଁ ନା ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ଘରେ ପରିଚାଳନା ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ, ନା ବିକିରଣ ପ୍ରକ୍ରିୟା ଯୋଗୁଁ ଶୀତଳ ହୋଇଯିବ? ଉତ୍ତର, ମୋଟେ କ'ଣ ହେବ? ଶୀତଳ ହେବ ନା। ସେ ଶୀତଳ କାହିଁକି ହେବ? ଇଏ କ'ଣ ହେଇଛି ଲୁହା ଚାମଚ କିମ୍ବା ଲୁହା ବାଡ଼ି। 11 ନମ୍ବର, ଷ୍ଟେନଲେସ୍ ଷ୍ଟିଲ୍ ପାନ୍ର ତଳପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି ହୋଇଥାଏ, କାରଣ? କାରଣ ପ୍ରଶ୍ନ କରୁ, ତମ୍ବା ତିଆରି ତଳପୃଷ୍ଠ ପାନ୍ର ସ୍ଥାୟିତ୍ୱ ବଢ଼ାଇଥାଏ ନା ଖରେ ପ୍ୟାନ୍ଟି ରଙ୍ଗୀନ ସୁନ୍ଦର ଦେଖାଯାଏ ନା ତମ୍ବା ଏକ ସୁପରିବାହୀ? ସୁପରିବାହୀ ଅର୍ଥ ତାପ ଯିଏ ଗ୍ରହଣ କରେ। ଷ୍ଟେନଲେସ୍ ଷ୍ଟିଲ୍ ଅପେକ୍ଷା ତମ୍ବାର ପୃଷ୍ଠ ସହଜରେ ସଫା କରିବେ। ଠିକ୍, ତମ୍ବାଟା ତାପ ସୁପରିବାହୀ ହୋଇଥିବାରୁ ତାକୁ ଆମେ ଯେଉଁ ତଳ ପୃଷ୍ଠଟା ତମ୍ବାରେ ତିଆରି କରିଥାଏ, ତାପକୁ ଗ୍ରହଣ କରିବେ। ଆମେ ଗ୍ୟାସ୍ରେ ବସାଇଲେ କିମ୍ବା ହିଟରରେ ବସାଇଲେ ତା ତାପ ଗ୍ରହଣ କରିକି ଆମ ରୋଷେଇ କାର୍ଯ୍ୟ ହୋଇଥାଏ। 12 ନମ୍ବର, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠା ଘରର ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ କାହିଁକି? ବୁଝାଅ। ଅଧିକ ଯେତେବେଳେ ଯେଉଁ ଗରମ ହୁଏ, ଏଠି ଧଳା ରଙ୍ଗ କରାଯାଏ, କାରଣ କୋଠା ଘରର ବାହାରକୁ ଧଳା ରଙ୍ଗ ରଙ୍ଗାଇବା ଦ୍ୱାରା ତାହା ସୂର୍ଯ୍ୟକିରଣକୁ ପ୍ରତିଫଳିତ କରାଇଦିଏ, ତେଣୁ ତାପ ଅବଶୋଷଣ କରେ ନାହିଁ। ତେଣୁ ଘର ଭିତରକୁ ତାହା ତାପ ବିକିରଣ କରିପାରେ ନାହିଁ, ଫଳରେ ଘର ଭିତର ଥଣ୍ଡା ରୁହେ। 13 ନମ୍ବର, ମରୁଭୂମିର ଅଧିବାସୀମାନେ କାହିଁ ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି? ଉତ୍ତର, ମରୁଭୂମିରେ ଅତ୍ୟଧିକ ତାପ ଅନୁଭୂତ ହୁଏ, ତେଣୁ ସେଠାରେ ଅଧିକ ଗରମ ହୋଇଥାଏ। ଦୁଇରେ ଧଳା ରଙ୍ଗ କମ୍ ତାପ ଅବଶୋଷ, ତାପ କ'ଣ କରିବ? କମ୍ ଗ୍ରହଣ କରିଥାଏ, ଶୋଷିଥାଏ କରୁଥିବାରୁ ଧଳା ପୋଷାକ ପିନ୍ଧିଲେ ଦେହକୁ ଆରାମ ଲାଗେ। ଥ୍ରୀ ଲେଖା, ସେଠାକାର ଅଧିବାସୀମାନେ ଧଳା ପୋଷାକ ବ୍ୟବହାର କରିବା ଫଳରେ ତାପ ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଦେଖିଥିବ, କ୍ରିକେଟ ଖେଳାଳିମାନେ ମଧ୍ୟ ଧଳା ପୋଷାକ ପିନ୍ଧନ୍ତି ଯେଉଁ ଟେଷ୍ଟ ଖେଳନ୍ତି, କାରଣ ତାପ କ'ଣ କରେ? ଅଧିକ ସମୟ ଖେଳିଲେ ମଧ୍ୟ କିଛି ତାଙ୍କୁ ବେଶୀ ଗରମ ହୁଏ ନାହିଁ। ଆଇଭି ଲେଖା, ମୁଣ୍ଡର କେଶ କଳା ହୋଇଥିବାରୁ ଅନାବୃତ ମୁଣ୍ଡ ଅଧିକ ତାପ ଅବଶୋଷଣ କରି ଯନ୍ତ୍ରଣାଦାୟକ କରିଥାଏ। ମୁଣ୍ଡର ପଗଡ଼ି ପିନ୍ଧିଲେ ତାହାକୁ ରକ୍ଷା ମିଳେ ତାପରୁ, ତେଣୁ ସେମାନଙ୍କୁ ଗରମ ଅନୁଭୂତ ହୁଏ ନାହିଁ। ସେଥିପାଇଁ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିବା ଆବଶ୍ୟକ, କାରଣ ମୁଣ୍ଡ ଯେଉଁ ରହୁଛି ଆମର ବାଳ କଳା, ତାପକୁ ଗ୍ରହଣ କରିକି ମୁଣ୍ଡକୁ ବେଶୀ ଗରମ କରିଥାଏ ଖରାଦିନେ। ଟୋପି ଲଗାଇବା, ନହେଲେ ଧଳା ପଗଡ଼ି ବାନ୍ଧିବା। 14 ନମ୍ବର, ପାଠ୍ୟପୁସ୍ତକ ପୃଷ୍ଠା 81ରେ ଥିବା ପ୍ରଶ୍ନ 11 ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ସୁପରିବାହୀ ନା କୁପରିବାହୀ? ଉତ୍ତର, ତମ୍ବା ଅଂଶରେ ଥିବା କାଗଜ ଜଳିଲା ନାହିଁ, କାଠ ଅଂଶରେ ଥିବା କାଗଜ ଜଳିଗଲା। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା, ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା ଓ ତମ୍ବା ତାପ ସୁପରିବାହୀ ହେତୁ ତାପ ତମ୍ବା ଅଂଶକୁ କାଗଜରୁ ପରିବାହିତ ହୋଇଥାନ୍ତା, ତେଣୁ କାଗଜ ଜଳି ଯାଇନଥାନ୍ତା। କାଗଜ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ ତାପ କୁପରିବାହୀ।